ଦେଖନ୍ତୁ, ଆଜି ଏକ ବ୍ଲକ ସ୍ତରୀୟ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଯାହାକି ଓଡ଼ିଶାର ବ୍ଲକ ସ୍ତରୀୟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ, ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଯାହାକି ମିନିମମ୍ ସାଲେରୀ ଦେଖନ୍ତୁ, 17,296 ଟଙ୍କା ପର ମନ୍ଥ ରହୁଛି। ଇମ୍ପୋର୍ଟାଣ୍ଟ ହେଉଛି କି ଏଥିରେ ଆପଣଙ୍କର କୌଣସି ରିଟିନ୍ ଏକ୍ଜାମ୍ ନାହିଁ, ତା ସହିତ ଆପ୍ଲାଏ ପାଇଁ ମଧ୍ୟ କୌଣସି ଫି ନାହିଁ। ତେବେ ଆସନ୍ତୁ ଦେଖିବା, ଯେଉଁ ବ୍ଲକ ସ୍ତରୀୟ ନିଯୁକ୍ତି ରହୁଛି, ଏହାକୁ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତା ସହିତ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, କ'ଣ ସବୁ ଡକୁମେଣ୍ଟସ୍ ଦେବେ, ଏଥିରେ ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର PDF ସବୁକୁ ଡାଉନଲୋଡ଼୍ କରିବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ସେଠୁ ଡାଉନଲୋଡ଼୍ କରିନେବେ। ଏବଂ ଟେଲିଗ୍ରାମ ଗ୍ରୁପ୍ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ ବ୍ଲକ ସ୍ତରୀୟ ଭେକେନ୍ସି ଆସିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, ଅର୍ଗାନାଇଜେସନ୍ ନେମ୍ଟା ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ଭେକେନ୍ସି ରହୁଛି। କିନ୍ତୁ ଦେଖନ୍ତୁ, କେଉଁମାନେ ଏହାକୁ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଫ୍ୟାମିଲି ପ୍ଲାନିଂ କାଉନସିଲର ପାଇଁ ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବ୍ଲକ ଡାଟା ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏବଂ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଜାଣି ରଖନ୍ତୁ, ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖିପାରୁଥିବେ, ଅଲରେଡ଼ି ଷ୍ଟାର୍ଟେଡ୍, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 16 ସେପ୍ଟେମ୍ବର 2023 ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ରହୁଛି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେମିତିକି ଏଠାରେ ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଅଧିକ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯାଇକି ଗୁଗୁଲରେ ଭିଜିଟ୍ କରିପାରିବେ। ୱେବସାଇଟ୍ଟା ରହୁଛି odishajobnews.net। ମନେ ରଖନ୍ତୁ, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net, ଯାହାଫଳରେ ଆଗକୁ ଆସୁଥିବା ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଆଣ୍ଡ ଆପ୍ଲାଏ ମଧ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା ଏହାର ସାଲାରୀ ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ଫ୍ୟାମିଲି ପ୍ଲାନିଂ କାଉନସିଲର ପାଇଁ ଭେକେନ୍ସି ରହୁଛି, ସାଲାରୀ ରହୁଛି 19,757 ଟଙ୍କା ପର ମନ୍ଥ ରହୁଛି ଏବଂ ବ୍ଲକ ଡାଟା ମ୍ୟାନେଜର ପାଇଁ ରହୁଛି 17,296 ଟଙ୍କା ପର ମନ୍ଥ ରହୁଛି। ଏହା ହେଉଛି ଆପଣଙ୍କର ସାଲାରୀ ଡିଟେଲ୍ସ। ଏଜ୍ ଲିମିଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ 1 ଅଗଷ୍ଟ 2023 ମଧ୍ୟରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ଏଠାରେ ଦେଖିପାରୁଥିବେ କି 21 ବର୍ଷ ରହୁଛି ଆଣ୍ଡ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ଏଠାରେ ଦେଖନ୍ତୁ 35 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ ଭେକେନ୍ସି ରହୁଛି ଫ୍ୟାମିଲି କାଉନସିଲର ପାଇଁ, ଯେଉଁ ଆପଣଙ୍କର ଭେକେନ୍ସି ଥିଲା, ତାର କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ କି ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, କେଉଁଥିରେ ନା ଦେଖନ୍ତୁ, ସୋସିଆଲ ୱାର୍କରେ କିମ୍ବା ସାଇକୋଲୋଜିରେ କିମ୍ବା କ୍ଲିନିକାଲ ସାଇକୋଲୋଜି କିମ୍ବା କାଉନସିଲିଂ ସାଇକୋଲୋଜି କିମ୍ବା ସୋସିଓଲୋଜି କିମ୍ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ୱିଥ୍ ଆପଣଙ୍କର 50% ମାର୍କସ୍ ଥିବ, ଠିକ୍ ଅଛି। କିନ୍ତୁ ଏଇ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ସୋସିଆଲ ସେକ୍ଟରରେ ଯଦି ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଅଦର ପୋଷ୍ଟ ଦେଖନ୍ତୁ, ଯେଉଁ ସେକେଣ୍ଡ ପୋଷ୍ଟ ଭେକେନ୍ସି ରହୁଛି ବ୍ଲକ ଡାଟା ମ୍ୟାନେଜର ପାଇଁ, କ୍ୱାଲିଫିକେସନ୍ ସିମ୍ପଲ୍ ରହୁଛି। ଯେମିତିକି ଏଠାରେ କ୍ୱାଲିଫିକେସନ୍ଟା ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ କି ଗ୍ରାଜୁଏଟ୍ କରିଛନ୍ତି, ମାନେ ବ୍ୟାଚଲର୍ସ ଡିଗ୍ରୀ ରହିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ 50% ମାର୍କସ୍ ରହୁଛି। ଏବଂ ତା ସହିତ ଦେଖନ୍ତୁ, ଆପଣ PGDCA କରିଥିବେ, ନହେଲେ DCA କରିଥିବେ, ନହେଲେ OSCIT course କରିଛନ୍ତି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେବେ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ +3 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର କୋର୍ସ ଯଦି କରିଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହା ତ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଦେଖନ୍ତୁ, ଏହାର PDFଟାକୁ କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ। ଯେମିତିକି ଏଠାରେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଆପଣ ମଧ୍ୟ ଦେଖିପାରିବେ। ଅଫିସିଆଲ ୱେବସାଇଟ୍ ରହୁଛି, ଚାହିଁଲେ ଭିଜିଟ୍ କରିପାରିବେ, ନହେଲେ ତାକୁ ଛାଡ଼ିବେ। ନେକ୍ସଟ ଦେଖନ୍ତୁ, ଡାଉନଲୋଡ଼ PDFର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିକି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେହି କ୍ଲିକ୍ here ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା ଏହାର PDFଟାକୁ ଡାଉନଲୋଡ଼୍ କରିକି କ'ଣ ସବୁ ଡିଟେଲ୍ସ ଦେଇଛି। ଆସନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଯେମିତିକି ଏଠାରେ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନଟି ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ, ଯାହାକି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହୁଛି। ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ଏହାର ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ଦେଖିପାରୁଥିବେ, 1/8/2023 ଆପଣଙ୍କର କାଲକୁଲେଟ୍ ଡେଟ୍ ରହିବ। ଯେମିତିକି ଦେଖନ୍ତୁ, ଫ୍ୟାମିଲି ପ୍ଲାନିଂ କାଉନସିଲର ପାଇଁ ଦୁଇଟା ପୋଷ୍ଟ ଭେକେନ୍ସି ରହୁଛି। ସାଲେରୀ ଅଲରେଡ଼ି କହିସାରିଛି। ସେପରି ବ୍ଲକ୍ ଡାଟା ମ୍ୟାନେଜର ମଧ୍ୟ ଡିଟେଲ୍ସ ଦେଖିପାରିବେ। ସାଲେରୀ ରହୁଛି 17,296 ଟଙ୍କା ପର୍ ମନ୍ଥ ରହିବ। ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 16 ସେପ୍ଟେମ୍ବର 2023 ରହୁଛି। ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି କ୍ୱାଲିଫିକେସନ୍ ଅଲରେଡ଼ି କହିସାରିଛି, ଯେଉଁ ଫ୍ୟାମିଲି ପ୍ଲାନିଂ କାଉନସିଲର, ଏଥିରେ ତ ଏକ୍ସପିରିଏନ୍ସ ମାଗିଛି। ଯେଉଁମାନେ ଏଲିଜିବଲ୍ ହେବେ, ଏହାର ଡିଟେଲ୍ସ ଦେଖିନେବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ block data manager BDM poster vacancy ରହୁଛି, ଆପଣ ଦେଖିପାରିବେ, ସାଲେରୀ ଅଲରେଡ଼ି କହିସାରିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ, 50% ମାର୍କସ୍ ଥିବ, ତା ସହିତ PGDCA ନହେଲେ DCA କିମ୍ବା OSCIT course କରିଛନ୍ତି ତେବେ ଆପ୍ଲାଏ କରିପାରିବେ। କୌଣସି ଏକ୍ସପିରିଏନ୍ସ ମାଗୁନି, ଅଲ୍ ଫ୍ରେସର ୟାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। ଆସନ୍ତୁ ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି ଦେଖିବା। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟା ରହୁଛି 16 ସେପ୍ଟେମ୍ବର 2023 ରହୁଛି। ସନ୍ଧ୍ୟା 5ଟା ସୁଦ୍ଧା ଆପ୍ଲାଏ କରିବାକୁ ହେବ। ଏବଂ ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ ପ୍ରଥମ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଏହାର ସିଲେକ୍ସନ୍ ପ୍ରୋସେସ୍ ଚେକ୍ କରିନେବେ। କିନ୍ତୁ ଆମେ ଦେଖିବା ଯେଉଁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ ବ୍ଲକ୍ ଡାଟା ମ୍ୟାନେଜର, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଦେଖନ୍ତୁ। ଯେମିତିକି ପ୍ରଥମେ ହେଉଛି ମାର୍କ ଆସେସମେଣ୍ଟ, ଯାହାକି ରହୁଛି ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଅନୁସାରେ ରହିବ 40 ମାର୍କ। ସେପରି ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଦେବାକୁ ହେବ, 40 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ଭାଇବା ରହୁଛି 20 ମାର୍କ। ଏପରି ଟୋଟାଲ୍ ଉପରେ ଆପଣଙ୍କର 100 ମାର୍କରୁ ସିଲେକ୍ସନ୍ ହେବା ପାଇଁ ପଡ଼ିବ। ଏହା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଡାଉନଲୋଡ଼୍ କରିକି ପଢ଼ି ନେବେ। ଏବେ ଆସନ୍ତୁ ଦେଖିବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ କେମିତି ଆପ୍ଲାଏ କରିବେ। ଯେମିତିକି ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କେମିତି ଆପ୍ଲାଏ କରିବେ। ଯେମିତିକି ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଯାହାକି PDFରେ ଅଲରେଡ଼ି ମେନସନ୍ ରହୁଛି। ତା ସହିତ ଡେଟ୍ ମଧ୍ୟ ମେନସନ୍ କରିବେ। 19/8/2023ରେ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇଛି। ଏବଂ ଏଠାରେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ। ଏବଂ ଏଠାରେ ଦେଖନ୍ତୁ, ଗୋଟିଏ colour passport size photo attach କରିବେ। ସେପରି 1 ନମ୍ବରରେ ଦେଖନ୍ତୁ, ନେମ୍ ଅଫ୍ the applicant, ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ନାଁ ଲେଖିବେ ଏବଂ ତାହା ପୁଣି କ୍ୟାପିଟାଲ ଲେଟର୍ ହିଁ ମେନସନ୍ କରିବେ। ଯାହା ବି ଲେଖୁଛନ୍ତି ବ୍ଲକ୍ ଲେଟର୍ ଲେଖିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଫାଦର୍ସ ନେମ୍ ମେନସନ୍ କରିବେ। 2 ନମ୍ବରରେ ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର 10th ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥଟା ରହୁଛି ତାକୁ ମେନସନ୍ କରିବେ। 3 ନମ୍ବରରେ ସେକ୍ସ, ଯାହା ବି ଆପଣ ଜେଣ୍ଡର ମେଲ୍ କି ଫିମେଲ୍ ରହୁଛନ୍ତି ତାହା ମେନସନ୍ କରିବେ। 5 ନମ୍ବରରେ ଡିଷ୍ଟ୍ରିକ୍ଟ ନେମ୍ ମେନସନ୍ କରିବେ। ଏବଂ ନେକ୍ସଟ ଦେଖନ୍ତୁ, 1/2/2003 ମଧ୍ୟରେ ଆପଣଙ୍କୁ କେତେ ଏଜ୍ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେ ହେଉଛି, ତାହା ମଧ୍ୟ ଆପଣ କାଲକୁଲେଟ୍ କରିକି ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, 6 ନମ୍ବରରେ ମେନସନ୍ ରହୁଛି, ଏଠାରେ ଆପଣ କେଉଁ କ୍ୟାଟେଗୋରୀଠୁ ଆସୁଛନ୍ତି, ନିଜ କ୍ୟାଟେଗୋରୀ ମେନସନ୍ କରିବେ। 7 ନମ୍ବରରେ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ସହିତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ ମେନସନ୍ କରିବେ। ସେପରି 8 ନମ୍ବରରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ସହିତ କଣ୍ଟାକ୍ଟ ନମ୍ବର ୱିଥ୍ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ମେନସନ୍ କରିବେ। 9 ନମ୍ବରରେ ଦେଖନ୍ତୁ, ମୋବାଇଲ ନମ୍ବର ମେନସନ୍ କରିବେ। ସେହିପରି 9 ନମ୍ବର ବିରେ ରହୁଛି, ମେଲ୍ ID ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ, ଯାହାକି ଆପଣଙ୍କର active and valid mail ID ରହୁଛି, ୟୁଜ୍ କରୁଛନ୍ତି, ତାହା ମେନସନ୍ କରିବେ। ଏବେ ଦେଖନ୍ତୁ, 10 ନମ୍ବରରେ ରହୁଛି educational qualification details fill up କରିବେ। ଏ ଜାଗାରେ ଦେଖନ୍ତୁ, 10th ଲେଖିବେ, ଏ ଜାଗାରେ +2 ଲେଖିବେ, ଏ ଜାଗାରେ ଗ୍ରାଜୁଏସନ୍ ଲେଖିବେ ଏବଂ ଏ ଜାଗାରେ ଯେଉଁ କମ୍ପ୍ୟୁଟର କୋର୍ସ କରିଥିବେ ତାହା ମେନସନ୍ କରିବେ। ଯେମିତିକି ଦେଖନ୍ତୁ, ଏଠାରେ ବୋର୍ଡ଼ର ନାଁ ଲେଖିବେ, ଠିକ୍ ଅଛି, ଏଠାରେ ବୋର୍ଡ଼ର ନାଁ ଲେଖିବେ। ସେପରି ଇୟର୍ ଅଫ୍ ପାସିଂ, ଏଠାରେ 10th ଏକ୍ଜାମଟା ଆପଣ କେଉଁ ଇୟର୍ରେ ଦେଇଥିଲେ, ମାନେ ପାସ୍ କରିଥିଲେ, ତାହା ଲେଖିବେ। ଠିକ୍ ସେପରି +2, ଗ୍ରାଜୁଏସନ୍ ଆଣ୍ଡ କମ୍ପ୍ୟୁଟର ଦେଇଦେବେ। ସେପରି ଫୁଲ୍ ମାର୍କ କେତେ ଥିଲା ଆପଣଙ୍କର, 600 ଥିଲା ନା ଆହୁରି ଅଧିକ ଥିଲା, ତାହା ମେନସନ୍ କରିବେ। ଠିକ୍ ଏପରି ଭାବରେ ଯେଉଁ +2 ଆଣ୍ଡ ଗ୍ରାଜୁଏସନ୍ର ମଧ୍ୟ ଦେଇଦେବେ। ଆଣ୍ଡ ମାର୍କ ସିକ୍ୟୁର, ଆପଣ 10thରେ କେତେ ମାର୍କ ପାଇଛନ୍ତି ତାହା ମେନସନ୍ କରିବେ। ଠିକ୍ ସେହିପରି ଭାବରେ +2 and graduation and computer ମଧ୍ୟ ଡିଟେଲ୍ସ ଦେଇଦେବେ। ଆଣ୍ଡ ପରସେଣ୍ଟେଜ୍ ଅଫ୍ ମାର୍କ, କେତେ ପରସେଣ୍ଟେଜ୍ ପାଇଥିଲେ 10thରେ ତାହା ମେନସନ୍ କରିବେ। ଠିକ୍ ଏପରି ଭାବରେ +2 and graduation and computer ମଧ୍ୟ ଦେଇଦେବେ। ଏବଂ ଏଠାରେ ଆପଣଙ୍କର ଲର୍ଣ୍ଣିଂ ମେନସନ୍ କରିବେ, ଯେମିତିକି ଫୁଲ୍ ଥିଲା ନା ପାର୍ଟ ଟାଇମ୍ ଥିଲା ନା ଡିଷ୍ଟାନ୍ସ ଲର୍ଣ୍ଣିଂରେ ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହା ମଧ୍ୟ ଏଠାରେ ମେନସନ୍ କରିପାରିବେ। ଏବେ ଆସନ୍ତୁ ଦେଖିବା, 11 ନମ୍ବରରେ ଦେଖିପାରୁଥିବେ ଏକ୍ସପିରିଏନ୍ସ ଡିଟେଲ୍ସ ମାଗିଛି, କିନ୍ତୁ ଯେଉଁମାନଙ୍କର ସେକେଣ୍ଡ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ ସେଥିରେ ତ କିଛି ଏକ୍ସପିରିଏନ୍ସ ମାଗିନି। ଯଦି ବି କିଛି ଆପଣଙ୍କର ଏକ୍ସପିରିଏନ୍ସ ଥାଏ ଏଠାରେ ମେନସନ୍ କରିପାରିବେ। ଏବଂ ଏହାକୁ ଛାଡ଼ନ୍ତୁ, ନେକ୍ସଟ ଦେଖିବା, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ନିଜର ଡେଟ୍ ମେନସନ୍ କରିବେ, ୱିଥ୍ ପ୍ଲେସ୍ ମେନସନ୍ କରିବେ, ତା ସହିତ ନିଜର ଫୁଲ୍ ସିଗ୍ନେଚର୍ ଦେବେ। ବାସ୍, ଏତିକି ରହୁଛି। ଏବେ ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ, ତାହା ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, two copies of passport size photo, ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଏବଂ ଗୋଟିଏ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ସେପରି ସେକେଣ୍ଡ ଦେଖନ୍ତୁ, କାଷ୍ଟ ଆଣ୍ଡ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଦେବେ। ତିନି ନମ୍ବର ଦେଖନ୍ତୁ, ଆପଣଙ୍କର ଅଲ୍ ମାର୍କସିଟ୍ ର ଜେରକ୍ସ କପି ଦେବେ, ଯେମିତି ଟେନ୍ଥର ଦେବେ, +2, ଗ୍ରାଜୁଏସନ୍ ଏବଂ କମ୍ପ୍ୟୁଟରର ଦେବେ, ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ। ଚାରି ନମ୍ବରରେ ଦେଖନ୍ତୁ, ଯେକୌଣସି ଗୋଟିଏ ID proof ଦେବେ। ଏଟା ଦେଖିପାରୁଥିବେ, ID proof ଦେବେ ଗୋଟେ। ଜାଣି ରଖନ୍ତୁ, ଆଧାର କାର୍ଡ଼ ଦେଇପାରିବେ, ନହେଲେ ଭୋଟର କାର୍ଡ଼ ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଦେଇପାରିବେ। ଏଇ ତିନିଟା ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟସର ଜେରକ୍ସ କପି ଦେବେ। ବାସ୍, ଏତିକି ରହୁଛି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଏବେ ଆସନ୍ତୁ ଦେଖିବା କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ଏହାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ କହି ରଖୁଛି। ଦେଖନ୍ତୁ, ଏଠାରେ ବୋଲ୍ଡ ଲେଟରରେ ମେନସନ୍ ରହୁଛି। ଏଠାରେ ପୋଷ୍ଟାଲ ଆଡ୍ରେସଟା ଆପଣ ଦେଖିପାରୁଥିବେ। ଆଡ୍ରେସଟା ମୁଁ ମାର୍କ କରିଦେଉଛି। ଯେମିତିକି ଆଡ୍ରେସଟା ଜାଣି ରଖନ୍ତୁ, Chief District Medical and Public Health Officer, Ganjam, near City Hospital, Berhampur। Pin ନମ୍ବରଟା ରହୁଛି 76, ସରି, ପିନ୍ ନମ୍ବରଟା ରହୁଛି 760001। ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ଆପଣ ଦେଖିଲେ କି ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଭେକେନ୍ସି ଆସିଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ, ଯାହାକି ବହୁତ ବଢ଼ିଆ ପୋଷ୍ଟ ଭେକେନ୍ସି ରହୁଛି କି ବ୍ଲକ୍ ଡାଟା ମ୍ୟାନେଜର ପାଇଁ, କିନ୍ତୁ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆମେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଜଏନ୍ ହୋଇପାରିବେ।